ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲାଉଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି IBPS ତରଫରୁ କ୍ଲର୍କ ପଦ ପାଇଁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି 1557 ପୋଷ୍ଟ ଟୋଟାଲ୍ ଉପରେ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ଲାଉଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି IBPS, Institute of Banking Personnel Selection, short form ହେଉଛି IBPS ତରଫରୁ ନୋଟିଫିକେସନ୍ ରହୁଛି। ପଦବୀ ରହୁଛି କ୍ଲର୍କ ପଦ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଟୋଟାଲ୍ ଭେକେନ୍ସି 1557 ପୋଷ୍ଟ ଅଲ୍ ଓଭର ଇଣ୍ଡିଆରେ ରହୁଛି। 1557 ପଦବୀ ଅଲ୍ ଓଭର ଇଣ୍ଡିଆ ପାଇଁ ରହୁଛି। କିନ୍ତୁ ଆମ ଓଡ଼ିଶା ଷ୍ଟେଟ୍ ପାଇଁ କେତେ ଭେକେନ୍ସି ରହୁଛି? 43 ପୋଷ୍ଟ। ଆମ ଓଡ଼ିଶା ପାଇଁ ରହୁଛି 43 ଭେକେନ୍ସି ଟୋଟାଲ୍ ରହୁଛି। କେଉଁ କେଉଁ ବ୍ୟାଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ରେ ରହିଛି ଭେକେନ୍ସି ନା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ପାଞ୍ଚଟି ପୋଷ୍ଟ। ଓଡ଼ିଶା ଷ୍ଟେଟ୍ ପାଇଁ କହୁଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପାଞ୍ଚଟି ରହୁଛି, ଅନରିଜର୍ଭରେ ଚାରୋଟି, ST କ୍ୟାଟେଗୋରୀରେ ଗୋଟିଏ। ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ରହୁଛି ଗୋଟିଏ ପୋଷ୍ଟ, ସିଏ ବି ଅନରିଜର୍ଭ କ୍ୟାଟେଗୋରୀରେ। ୟୁକୋ ବ୍ୟାଙ୍କରେ ରହୁଛି ଟୋଟାଲ୍ ଉପରେ 23 ଭେକେନ୍ସି, ଅନରିଜର୍ଭରେ ନଅଟି, EWSରେ ଦୁଇଟି, OBCରେ ଛଅଟି, ST କ୍ୟାଟେଗୋରୀରେ ଛଅଟି। ନେକ୍ସଟ ରହୁଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ସେଥିରେ 14ଟି ଭେକେନ୍ସି ରହୁଛି, ଅନରିଜର୍ଭରେ ସାତଟି, EWSରେ ଗୋଟିଏ, OBCରେ ଗୋଟିଏ, SCରେ ଦୁଇଟି, ST କ୍ୟାଟେଗୋରୀରେ ତିନୋଟି। ଟୋଟାଲ୍ ଉପରେ 43 ଭେକେନ୍ସି ରହୁଛି ଓଡ଼ିଶା ଷ୍ଟେଟ୍ ପାଇଁ। ଏବଂ ଯେଉଁ ବ୍ୟାଙ୍କ କହିଲି, Bank of India, Punjab and Sind Bank, UCO Bank ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଏଇ ଚାରୋଟି ପାଇଁ ଆମ ଓଡ଼ିଶା ଷ୍ଟେଟ୍ ପାଇଁ ନୋଟିଫିକେସନ୍ ଟୋଟାଲ୍ ଉପରେ 43 ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଏଲିଜିବଲ୍, who can apply? ଏଥିରେ all India candidates eligible, apply କରିପାରିବେ। ଓଡ଼ିଶା ଷ୍ଟେଟ୍ ପାଇଁ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରନ୍ତୁ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। Job location all over India, ଅର୍ଥାତ୍ ଆପଣ ଯଦି ଓଡ଼ିଶା ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଓଡ଼ିଶାରେ ହିଁ ଜବ୍ ମିଳିବ। ଅଦର ଷ୍ଟେଟ୍ ଆପ୍ଲାଏ କରୁଥିଲେ ଆପଣଙ୍କୁ ଅଦର ଷ୍ଟେଟ୍ରେ ଜବ୍ ମିଳିବ, କିନ୍ତୁ ଆପଣଙ୍କର ସେଇ ଷ୍ଟେଟ୍ର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ନେକ୍ସଟ ହେଉଛି ଆପ୍ଲାଏ ମୋଡ଼, ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ହେଉଛି 2/9/2020ରୁ, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ରହୁଛି ଆପଣଙ୍କର 23/9/2020, ଅନଲାଇନ୍ ଆବେଦନର ଶେଷ ତାରିଖ। ନେକ୍ସଟ ରହୁଛି ଯେଉଁ ପ୍ରି ଏକ୍ଜାମ୍ ଟ୍ରେନିଂ ଗୋଟିଏ ରହିବ, ତାର କଲ୍ ଲେଟର୍ କେବେଠୁ ଡାଉନଲୋଡ଼ କରିବେ? 17/11/2020ରୁ ଡାଉନଲୋଡ଼ କରିପାରିବେ। ଏବଂ ଯେଉଁ ପ୍ରି ଏକ୍ଜାମ୍ଟା କେବେ କଣ୍ଡକ୍ଟ ହେବ ନା 23/11/2020ରୁ 28/11/2020ରେ ଆପଣଙ୍କ ପ୍ରି ଏକ୍ଜାମ୍ ଟ୍ରେନିଂଟା କଣ୍ଡକ୍ଟ କରାଯିବ। ନେକ୍ସଟ ରହୁଛି download call letter for preliminary exam। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ସେଇଟା ଆପଣ କେବେଠୁ ଡାଉନଲୋଡ଼ କରିବେ? 18/11/2020ରୁ ଡାଉନଲୋଡ଼ କରିପାରିବେ ଅନୱାର୍ଡ଼ସ୍। ନେକ୍ସଟ ରହୁଛି ପ୍ରିଲିମିନାରୀ ଏକ୍ଜାମ୍ଟା ତାର ଡେଟ୍ କେବେ ରହୁଛି ନା ଡିସେମ୍ବର 5, 12, 13, 2020, ଅର୍ଥାତ୍ ଡିସେମ୍ବର 5 ତାରିଖ, 12 ତାରିଖ ଏବଂ 13 ତାରିଖରେ ଆପଣଙ୍କର ଏକ୍ଜାମ୍ ରହିବ ପ୍ରିଲିମିନାରୀ ଏକ୍ଜାମ୍। ନେକ୍ସଟ ରହୁଛି ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍, ତାର ରେଜଲ୍ଟ କେବେ ପବ୍ଲିଶ ହେବ ନା 31/12/2020ରେ ପବ୍ଲିଶ ହେବ। ନେକ୍ସଟ ରହୁଛି ମେନ୍ ଏକ୍ଜାମ୍ର କଲ୍ ଲେଟର୍ କେବେ ଡାଉନଲୋଡ଼ କରିବେ ନା 12/1/2021ରୁ ଅନୱାର୍ଡ଼ସ୍ ଆପଣ ଡାଉନଲୋଡ଼ କରିପାରିବେ। ମେନ୍ ଏକ୍ଜାମ୍ ଡେଟ୍ଟା କେବେ ରହିବ? 24/1/2020 ରହିବ ଆପଣଙ୍କର ମେନ୍ ଏକ୍ଜାମ୍ ଡେଟ୍। ନେକ୍ସଟ ରହିବ ଆପଣଙ୍କର ଆପ୍ଲିକେସନ୍ ଫି ଏଥିପାଇଁ କେତେ ରହୁଛି? ଆପ୍ଲିକେସନ୍ ଫି କଥା କହିବି ଯଦି, ଜେନେରାଲ OBC କ୍ୟାଟେଗୋରୀମାନଙ୍କ ପାଇଁ 850 ଟଙ୍କା, SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 175 ଟଙ୍କା ରହିବ ଆପଣଙ୍କର application fee with intimation charge। Next ରହୁଛି ମୋଡ଼ ଅଫ୍ ପେମେଣ୍ଟ। ଏଇଟା ଆପଣ ଅନଲାଇନ୍ ମେଥଡ଼ ଦେଇପାରିବେ, net banking, debit card, credit card ମେଥଡ଼ରେ ଆପଣ ପେମେଣ୍ଟ ଦେଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ବୟସ ସୀମା, ଏଜ୍ ଲିମିଟ୍ ରହୁଛି 20ରୁ 28 ବର୍ଷ, ଯାହାକି 1/9/2020 ସୁଦ୍ଧା ବୟସ ସୀମା ହିସାବ କରିବେ, 20ରୁ 28 ବର୍ଷ। ଅପର ଏଜ୍ ରିଲାକ୍ସେସନ୍ ପାଇବେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। SC ST ମାନଙ୍କ ପାଇଁ 5 ବର୍ଷର ଅପର ଏଜ୍ ରିଲାକ୍ସେସନ୍, OBC non କ୍ରିମିଲେୟାରରେ ରହିବ 3 ବର୍ଷର ରିଲାକ୍ସେସନ୍, PWD 10 ବର୍ଷର ରିଲାକ୍ସେସନ୍ ରହିବ। ନେକ୍ସଟ ହେଉଛି qualification, a degree, any degree, ଅର୍ଥାତ୍ ଗ୍ରାଜୁଏସନ୍, ଗ୍ରାଜୁଏଟ୍ ହେଇଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣ ଗ୍ରାଜୁଏସନ୍ ଯଦି କରିଛନ୍ତି, ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ପ୍ରଥମ ରହିବ ପ୍ରି ଏକ୍ଜାମ୍ ଟ୍ରେନିଂ, ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ମେନ୍ ଏକ୍ଜାମିନେସନ୍, ତାପରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ଚାରୋଟି ମେଥଡ଼ ଆପଣଙ୍କର ସିଲେକ୍ସନ୍ ରହିବ। ନେକ୍ସଟ ଦେଖିବେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ କ'ଣ ରହୁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ଫୁଲ୍ ମାର୍କ 100 ମାର୍କର ପରୀକ୍ଷା ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ ପାଇବେ? 100ଟି କ୍ୱେଶ୍ଚନ୍ ପାଇବେ। 100 ମାର୍କର ପରୀକ୍ଷା, 100ଟି କ୍ୱେଶ୍ଚନ୍ ପାଇବେ, ସମୟ ପାଇବେ 60 ମିନିଟ୍ର ସମୟ ପାଇବେ। ନେକ୍ସଟ ହେଉଛି question type, objective type question ରହିବ ଆପଣଙ୍କର। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, ଏକ୍ଜାମ୍ ମୋଡ଼ ରହିବ, ଅନଲାଇନ୍ ମେଥଡ଼ରେ ହେବ, ଅର୍ଥାତ୍ ଯେଉଁଟା CBT, computer based test ଆପଣଙ୍କର ରହିବ। ଏଥିରେ ସବଜେକ୍ଟ କ'ଣ କ'ଣ ପାଇବେ? ଇଂଲିଶ ଲାଙ୍ଗୁଏଜରେ 30 ମାର୍କର କ୍ୱେଶ୍ଚନ୍, 30ଟି କ୍ୱେଶ୍ଚନ୍ ରହିବ, 30 ମାର୍କ ରହିବ। ନ୍ୟୁମେରିକାଲ ଆବିଲିଟିରୁ 35 ମାର୍କ, ଅର୍ଥାତ୍ 35ଟି କ୍ୱେଶ୍ଚନ୍ ପାଇବେ। ରିଜନିଂ ଆବିଲିଟିରୁ 35 ମାର୍କ, 35ଟି କ୍ୱେଶ୍ଚନ୍ ପାଇବେ। ଇଏ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ଦେନ୍ ଦେଖିବା ଆମେ main examination। Main examination full mark 200 ମାର୍କର ପରୀକ୍ଷା ରହିବ, କିନ୍ତୁ ନମ୍ବର ଅଫ୍ କ୍ୱେଶ୍ଚନ୍ 190ଟି ପାଇବେ। 200 ମାର୍କର ପରୀକ୍ଷା, କିନ୍ତୁ କ୍ୱେଶ୍ଚନ୍ ପାଇବେ 190ଟି। ସମୟ ପାଇବେ 160 ମିନିଟ୍ର ସମୟ ଟୋଟାଲ୍ ଉପରେ ପାଇବେ। କ୍ୱେଶ୍ଚନ୍ ଟାଇପ୍ ରହିବ ସବୁ objective type, MCQ question ରହିବ। ଏକ୍ଜାମ୍ ମୋଡ଼ ଅନଲାଇନ୍, ଅର୍ଥାତ୍ CBT, computer based test ରହିବ। ନେକ୍ସଟ ହେଉଛି ଏଥିରେ ସବଜେକ୍ଟ ସବୁ କ'ଣ କ'ଣ ପାଇବେ? ସବଜେକ୍ଟ ପାଇବେ ଇଂଲିଶ ଲାଙ୍ଗୁଏଜ୍, ଯେଉଁଥିରେ କି 40ଟି କ୍ୱେଶ୍ଚନ୍ 40 ମାର୍କର ରହିବ।
ଜେନେରାଲ ବା ଫାଇନାନ୍ସିଆଲ ଆୱାରନେସ୍ 50ଟି କ୍ୱେଶ୍ଚନ୍ 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50ଟି କ୍ୱେଶ୍ଚନ୍ 50 ମାର୍କ ରହିବ। ରିଜନିଂ ଆବିଲିଟି ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ରୁ 50ଟି କ୍ୱେଶ୍ଚନ୍ କିନ୍ତୁ 60 ମାର୍କ। 50ଟି କ୍ୱେଶ୍ଚନ୍ ରହିବ କିନ୍ତୁ ଆପଣ ଏଥିରେ 60 ମାର୍କ ପାଇବେ। ଏବଂ there will be negative marking of 0.25 mark for each wrong answer. ଯେଉଁ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ରହିବ, ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। କେତେ ରହିବ? 0.25 ମାର୍କ। ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି ଆପଣ, 0.25 mark deduct ହେବ ବୋଥ୍ ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମିନେସନ୍ରେ। ନେକ୍ସଟ ରହିବ exam centre. Exam centre preliminary exam ପାଇଁ ଏକ୍ଜାମ୍ ସେଣ୍ଟର ହେଉଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଇଏ ଓଡ଼ିଶା ଷ୍ଟେଟ୍ ପାଇଁ ମୁଁ ଜଣାଉଛି। ନେକ୍ସଟ ହେଉଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଆପଣଙ୍କର ଭୁବନେଶ୍ୱର ରହିବ, କେବଳ ଭୁବନେଶ୍ୱର ରହିବ ମେନ୍ ଏକ୍ଜାମ୍। ନେକ୍ସଟ ରହୁଛି, ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishajobalert.net visit କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ସର୍ଚ୍ଚ କରନ୍ତୁ odishajobalert.net, visit କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, apply online link ଏବଂ ଡାଉନଲୋଡ଼ ଆଡ଼ଭର୍ଟାଇଜ୍ ଲିଙ୍କ୍ ମଧ୍ୟ ପାଇପାରିବେ। ଏହି ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।